ଶୁଣନ ଆମ୍ଭର ଗୀର, ଶୁଣନ ଆମ୍ଭର ଗୀର, ପୁଷ୍ପ ତୋଳୁଥିଲୁ ଉପବନରେ। ସୁସଜ୍ଜିତ ଉଦ୍ୟାନ ମଧ୍ୟରେ, ସୁସଜ୍ଜିତ ଉଦ୍ୟାନ ମଧ୍ୟରେ ଚରୁଥିଲା ଆସି ଅତି ସୁନ୍ଦର। କରିଲୁ ତାହାକୁ ବନ୍ଧନ, ବାନ୍ଧିଥିଲୁ ଶିରରେ। ଅଶ୍ୱ ନେବା ପାଇଁ ବୀର ଚାରି ଭାଇ, ଅଶ୍ୱ ନେବା ପାଇଁ ବୀର ଚାରି ଭାଇ, ଆମ ସହ କଲେ କେତେ ସଂଗ୍ରାମ। ଲକ୍ଷ ଲକ୍ଷ ବାଣକୁ ଭେଦି ସେବେ ସୈନ୍ୟ ଦେଲୁ ବିନାଶୀ। ସେତେ ଚାରି ଭାଇ ଭୂମିଗତ ହେଲେ, ସେତେ ଚାରି ଭାଇ ଭୂମିଗତ ହେଲେ, ସୁବର୍ଣ୍ଣ ମୁକୁଟ ଅଟେ ତାହାର। ଟାଣ କରୁଥିଲା ବାନର ଦଶରେ ସେ ବୀର। ବନ୍ଧନ କରିଣ ଆଣିଛୁ ବହନ, ବନ୍ଧନ କରିଣ ଆଣିଛୁ ବହନ, ଅନଙ୍ଗ ନରେନ୍ଦ୍ର କଲେ ଶରଣ।
ସତ କଥା କୁହ ମାରୁତି, ତତେ ଦେଖି ମତେ ଭାରି ସନ୍ଦେହ ହେଉଛି।
ମା,
ସବୁ ଖୋଲି କରି କୁହ ମାରୁତି, କଣ ହୋଇଛି ସବୁ ଖୋଲି କରି କୁହ।
ନାଇଁ ମା, ନାଇଁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ମାରୁତି।
କି କହିବି ଆଗ ମାତା ସେ ଦୁଃଖ କାହାଣୀ, ଅଶ୍ୱମେଧ ଯଜ୍ଞ ଆରମ୍ଭିଲେ ରଘୁମଣି। ମା, ଅଶକୁ ବନ୍ଦୀ କରିଲେ ସେବେ ନିବାରୁତ, ପ୍ରଥମେ ଶତ୍ରୁଘ୍ନ ବୀର ହୋଇଲେ ପରାସ୍ତ। ମା, ମା।
କୁଳମଣି ପରାଜୟ ହୋଇ ସେ ଯେ ପଡ଼ିଲେ ଧରଣୀ। ମା, ଯୁଦ୍ଧକୁ ଧାମତେ ମୁହିଁ ହୋଇଲି ବନ୍ଧନ, ସାମାନ୍ୟ ନୁହନ୍ତି ଏହି ମାରୁତ ନନ୍ଦନ। ମା, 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 ଏହି ରୂପେ ଯୁଦ୍ଧ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ଦୁଃଖୀ ଶଙ୍ଖାଳି
ନାଇଁ ମା, ନାଇଁ ମା, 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 ମା। ତେବେ ଆସନ୍ତୁ ମା, ମୁଁ ସେଇ ରଣସ୍ଥାନକୁ ନେଇକି ଯିବି ମା। ତେବେ ଆସନ୍ତୁ।